ତ ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମୋର ଭାଇନା ଆଉ ନାନୀ ଆସିକି ପହଞ୍ଚି ଯାଇଛନ୍ତି ଘରେ। ତ ଯେହେତୁ ଆସିକି ଗୁରୁବାର ଦିନ ପହଞ୍ଚିଥିଲେ, ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଆମର ପ୍ରାୟତଃ ଓଡ଼ିଆମାନଙ୍କର ଘରମାନଙ୍କରେ ଯେତେବେଳେ କୁଣିଆ ଆସନ୍ତି, କାମ ବ୍ୟସ୍ତରେ କିମ୍ବା ତାଙ୍କ ସହିତ କଥାବାର୍ତ୍ତା ଟାଇମ୍ ସ୍ପେଣ୍ଡ କରିବାଟା ମୁଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍। ତ ଇଏ ହେଉଛନ୍ତି ମୋର ନଣନ୍ଦ ରାଣୀ। ତ ଯେହେତୁ ଗୋଟେ ବାହାଘର ମାନେ ଯାଉଛନ୍ତି ଆଟେଣ୍ଡ କରିବା ପାଇଁ ମ୍ୟାରେଜ୍ ପାର୍ଟିକୁ, ତ ସେଥିଲାଗି ତାଙ୍କୁ ଟିକେ ଏଠି ମେକଅପ୍ ଦେଇ ଦେଉଥିଲି ଆଉ ତାଙ୍କୁ ଭିଡ଼ିଓ ବନା ହେଉଛି ବୋଲି ହସୁଛନ୍ତି ଏଠି। ତ ମୋ ନଣନ୍ଦଙ୍କୁ ଏଠି ମେକଅପ୍ ଦେଇ ସାରିଲା ପରେ କେମିତି ଦିଶୁଛନ୍ତି କମେଣ୍ଟ କରିକି ଜଣେଇବେ। ଆମର ହେଲା ଗୋଟେ ବୋଲି ନଣନ୍ଦ, ଯିଏକି ଆମର ଗେହ୍ଲା ନଣନ୍ଦ, ସାଙ୍ଗ ସହିତ ଆମର ସବୁ କିଛି ସିଏ। ତ ତାଙ୍କର ମା ବାପା ନାହାନ୍ତି, କିନ୍ତୁ ଆମେ ତାଙ୍କୁ କେବେ ବି ଫିଲ୍ କରେଇ ଦେଇନୁ ଯେ ତାଙ୍କର ମା ବାପା ନାହାନ୍ତି ବୋଲି। ତ ଆମେ ତାଙ୍କୁ ବହୁତ ସ୍ନେହ ଶ୍ରଦ୍ଧା କରିଥାଉ ଆଉ ସିଏ ଆମକୁ ବହୁତ ଭଲ ପାଇବା ସତ୍ତ୍ୱେ ଆମ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି। ତ ଏମିତି ନଣନ୍ଦମାନଙ୍କୁ ଖୁସିରେ ରଖିଲେ ହିଁ ମା ଘରକୁ ଆସିବା ପାଇଁ ସେମାନେ ବହୁତ ଖୁସି ହେବେ। ତ ସିଏ ପଳେଇଗଲା ପରେ ଗୋଟେ ମ୍ୟାରେଜ୍ ପାର୍ଟିକୁ, ତାପରେ ଆମେ ସନ୍ଧ୍ୟାରେ ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଥିଲୁ। ସାମ୍ନା ନାନୀ ଆଉ ଜଣେ ନାନୀ, ଏଥର ଖରାଦିନ ଆସିଲାଣି, ଏଥର ସାଙ୍ଗ ହେଇକି ସମସ୍ତେ ବସିକି ଗପିବେ।
ଖରା ମାସ ସମସ୍ତେ ଇନୁ ବସୁ।
ହଁ, ଏଥର ଖରା ମାସ ଆଇଲା, ବସିବେ ସମସ୍ତେ।
ଜଳଖିଆ ମଗାବ, ସରବତ ବୋଲବ।
ହଁ। ତ ସନ୍ଧ୍ୟାରେ ନାନୀ ଆସିକି ପହଞ୍ଚିକି ଟିକେ ରେଷ୍ଟ ନେଇକି ଯାଇଥିଲେ ଛୁଆମାନଙ୍କ ପାଇଁ ଟିଫିନ୍ କିଣିବା ପାଇଁ। ତ ଏଇଠି ପାଖରେ ଗୋଟେ ଦୋକାନରୁ ଟିଫିନ୍ ଆଣି ଧରି ଦେଇଥିଲେ ଛୁଆମାନଙ୍କ ପାଇଁ। ହ୍ୟାଲୋ, ସୁଲୁ ଲୁଲୁ କରିଦିଅ ଟିକେ। ଆମ ଘରେ ଛୁଆମାନେ ତାଙ୍କ ନାନା ଆସିଲେ ବହୁତ ଖୁସି ହେଇଯାଆନ୍ତି ଆଉ ଗଲା ପରେ ବହୁତ ମନ ଦୁଃଖ କରନ୍ତି। ତ ଗୋଟେ ଦିନ ରହିକି ନାନୀ ପଳେଇ ଯାଇଥିଲେ, ବହୁତ ମନ ଦୁଃଖ ହେଇଥିଲା ଛୁଆମାନଙ୍କ ସହିତ। ଏଠି ଟିକେ ତା ଦିଦି ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ତ ଆପଣମାନଙ୍କୁ ମୋର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ ଆୟାସ ତା ଦିଦି ସାଙ୍ଗରେ କ'ଣ
दीदी आ जाओ बोलो।
ଦିଦି ଅଛି ଆମ ଘରେ।
दीदी आ जाओ।
ସରି କରିଦିଅ।
सॉरी बोलना।
और मैं भी थप्पड़।
और मैं भी थप्पड़।